ନମସ୍କାର ଦର୍ଶକ, ଯାହା ଗୋଟିଏ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି ଝିଅ ଆମର ନୂଆ ବୋହୂ ସିରିଏଲକୁ ନେଇ। ତେବେ ସରିଗଲା ଝିଅ ଆମର ନୂଆ ବୋହୂ ସିରିଏଲ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ଖବର ବା ତଥ୍ୟ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ କି ତରଙ୍ଗ ଟିଭିରେ ସବୁଠାରୁ ଲୋକପ୍ରିୟ ସିରିଏଲ ଝିଅ ଆମର ନୂଆ ବୋହୂ ସିରିଏଲ। ତେବେ ଏହି ସିରିଏଲଟି ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ ଏବଂ ଓଡ଼ିଆ ସିରିଏଲ ପ୍ରେମୀମାନେ। ତେବେ ଏହି ସିରିଏଲଟିକୁ ନେଇ ଆସିଯାଇଛି ବଡ଼ ଦୁଃଖ ଖବର। ତେବେ ସରିଯାଇଛି ନୂଆ ବୋହୂ ସିରିଏଲ। ତେବେ ବନ୍ଦ ହେବ ଝିଅ ଆମର ନୂଆ ବୋହୂ ସିରିଏଲ। ତେବେ ବନ୍ଦ ହେବାକୁ ଯାଉଅଛି ଏହି ସିରିଏଲଟି। ତେବେ ଏହି ସିରିଏଲର ସୁଟିଂ ବର୍ତ୍ତମାନ ବନ୍ଦ ହୋଇଯାଇଛି। ତେବେ 29 ତାରିଖରେ ପ୍ରସାରଣ ହେବାକୁ ଯାଉଅଛି ଏକ ନୂଆ ସିରିଏଲ ତୋହରି ପାଇଁ ତୋ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଗତ କିଛି ଦିନ ହେବ ଝିଅ ଆମର ସିରିଏଲଟିର ଟିଆରପି ଆସ୍ତେ ଆସ୍ତେ କମି ଯାଉଥିଲା। ଫଳରେ ଏହି ସିରିଏଲଟି ଖୁବ୍ ଶୀଘ୍ର ଶେଷ କରିଦେଉଛନ୍ତି ଏହି ସିରିଏଲର ପ୍ରଡକ୍ସନ ସଂସ୍ଥା। ତେବେ ବହୁତ ଦିନ ହେବ ଏହି ସିରିଏଲଟି ପ୍ରସାରଣ ହୋଇ ଆସୁଥିଲା ତରଙ୍ଗ ଟିଭିରେ। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ସୁଟିଂ ସେଟ୍ ବନ୍ଦ କରିଦିଆଯାଇଛି ଏବଂ ତାର ସୁଟିଂ ବନ୍ଦ କରିଦିଆଯାଇଛି। ତେବେ ଏହି ସିରିଏଲ ବଦଳରେ ତୋରି ପାଇଁ ତୋ ପାଇଁ ପ୍ରସାରଣ ହେବାକୁ ଯାଉଅଛି ଏହି ନୂଆ ସିରିଏଲଟି। ତେବେ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ କେତେ ପସନ୍ଦ କରୁଥିଲେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ। ତା ସହିତ ଏହି ତୋହରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ମଧ୍ୟ କମେଣ୍ଟ କରନ୍ତୁ।